ଆମେରିକା ଉପକୂଳରେ ମାଡ଼ ହୋଇଛି ସାମୁଦ୍ରିକ ଝଡ଼ ଫ୍ଲୋରେନ୍ସ। 145 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଛି, ଉଠୁଛି 30 ଫୁଟ ଉଚ୍ଚର ଜୁଆର। ଅଧିକାଂଶ ନଦୀରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି, ଯାହାଫଳରେ ଆମେରିକାର ବହୁ ଅଞ୍ଚଳ ହୋଇଛି ଜଳମଗ୍ନ। ଫ୍ଲୋରେନ୍ସ ଯୋଗୁଁ ଆମେରିକାରେ 30 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 15 ଲକ୍ଷରୁ ଅଧିକ ଲୋକଙ୍କୁ ଘର ଛାଡ଼ିବାକୁ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ସାମୁଦ୍ରିକ ଝଡ଼ ଫଳରେ ଆମେରିକା ଉପରେ ଏବେ ସୃଷ୍ଟି ହୋଇଛି ପରମାଣୁ ବିପଦ।
ଆମେରିକାକୁ ଫ୍ଲୋରେନ୍ସ ବିପଦ। ଆମେରିକାର ବହୁ ଅଞ୍ଚଳ ଜଳମଗ୍ନ, ଟଳି ନାହିଁ ପରମାଣୁ ବିପଦ। ଗୁରୁବାର ସନ୍ଧ୍ୟାରେ ଆମେରିକା ଉପକୂଳ ଛୁଇଁଛି ଝଡ଼ବାତ୍ୟା ଫ୍ଲୋରେନ୍ସ। ଉତ୍ତର କାରୋଲିନାର ବାରିଅର ଦ୍ୱୀପ ନିକଟରେ ପ୍ରଥମେ ସ୍ଥଳଭାଗ ସ୍ପର୍ଶ କରିଥିଲା ଘୂର୍ଣ୍ଣିଝଡ଼, ଯାହାପରେ ସୃଷ୍ଟି ହେଲା ଭୟାନକ ସ୍ଥିତି। କୂଳ ଲଙ୍ଘିଲା ସମୁଦ୍ର, ଯାହାଫଳରେ ଉତ୍ତର କାରୋଲିନାର ଅନେକ ଅଞ୍ଚଳ ହେଲା ଜଳମଗ୍ନ। ଖାସ କରି ନ୍ୟୁସ୍ ନଦୀର ପାଣିରେ ବୁଡ଼ିଗଲା ନ୍ୟୁବର୍ନ ଅଞ୍ଚଳ। ଅନେକ ଅଞ୍ଚଳରେ 11 ଫୁଟ ଉଚ୍ଚ ଯାଏଁ ମାଡ଼ିଗଲା ପାଣି। ଫ୍ଲୋରେନ୍ସ ପ୍ରଭାବରେ ଆମେରିକାରେ ପ୍ରାୟ 1.5 ଲକ୍ଷ ଘରେ ଛାଇଗଲା ଅନ୍ଧକାର। ବିଫର୍ଟ, କାର୍ଟରେଟ୍ ଓ କ୍ରେଭେନ୍ କାଉଣ୍ଟିରେ ବିଚ୍ଛିନ୍ନ ହେଲା ବିଦ୍ୟୁତ୍ ସଂଯୋଗ। 5 ନମ୍ବର କ୍ୟାଟେଗୋରୀ ଘୂର୍ଣ୍ଣିଝଡ଼ ଭାବେ ଫ୍ଲୋରେନ୍ସ ସ୍ଥଳଭାଗରେ ମାଡ଼ ହେବ ବୋଲି ଆଶଙ୍କା କରାଯାଇଥିଲା, କିନ୍ତୁ ଏହା ଆମେରିକା ଉପକୂଳରେ ପହଞ୍ଚିବା ବେଳକୁ ଏହା କ୍ୟାଟେଗୋରୀ 1 ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତିତ ହୋଇଗଲା। ଝଡ଼ର ତୀବ୍ରତା କମ୍ ହୋଇଥିଲେ ବି ଏଯାଏଁ ଟଳି ନାହିଁ ବିପଦ। ଏବେ ବି ଘଣ୍ଟା ପ୍ରତି 145 କିଲୋମିଟର ବେଗରେ ପ୍ରବାହିତ ହେଉଛି ପବନ। ଏହି ଝଡ଼ ଫଳରେ ଆମେରିକା ଉପରେ ଏବେ ସୃଷ୍ଟି ହୋଇଛି ସବୁଠାରୁ ବଡ଼ ପରମାଣୁ ବିପଦ। ବିଶେଷଜ୍ଞ ଏଜେନ୍ସିଙ୍କ ଅନୁସାରେ ଝଡ଼ ପ୍ରବାହିତ ହେଉଥିବା ରାସ୍ତାରେ 6ଟି ପରମାଣୁ ପ୍ଲାଣ୍ଟ ରହିଛି। ଯଦିଓ ଆମେରିକାର ଫେଡେରାଲ ଏଜେନ୍ସିଗୁଡ଼ିକ ଝଡ଼ରୁ ପରମାଣୁ ପାୱାର ପ୍ଲାଣ୍ଟ ସୁରକ୍ଷିତ ଥିବା ଦାବି କରିଛନ୍ତି, କିନ୍ତୁ କେତେକ ବିଶେଷଜ୍ଞ ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନଥିବା କହିଛନ୍ତି। ସେମାନଙ୍କ କହିବା କଥା, ଝଡ଼ ଫଳରେ ଉତ୍ତର କାରୋଲିନା ସ୍ଥିତ ପରମାଣୁ ପାୱାର ପ୍ଲାଣ୍ଟର ସୁରକ୍ଷା ପ୍ରତି ସୃଷ୍ଟି ହୋଇପାରେ ବିପଦ। ଫ୍ଲୋରେନ୍ସ ଝଡ଼ର ପ୍ରଭାବ ରବିବାର ଯାଏଁ ଜାରି ରହିପାରେ, ଯାହାଫଳରେ ଭର୍ଜିନିଆ, ଉତ୍ତର ଓ ଦକ୍ଷିଣ କାରୋଲିନାର ଉପକୂଳରେ ସମୁଦ୍ରରେ 30 ଫୁଟ ଲହରୀ ଉଠୁଥିବା ଦେଖାଯାଇଛି। ଫଳରେ ଏସବୁ ଅଞ୍ଚଳରୁ 15 ଲକ୍ଷରୁ ଅଧିକ ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା କର୍ମଚାରୀଙ୍କ ଚିନ୍ତା ବଢ଼ାଇଛି ନଦୀଗୁଡ଼ିକର ବଢ଼ୁଥିବା ଜଳସ୍ତର। ଆହୁରି ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ଏହି ଝଡ଼ ଫଳରେ ଆମେରିକାରେ ମୋଟ 30 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା କୁହାଯାଇଛି। Bureau report, News 18 Odia.